ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲର ପରିଚାଳନାରେ 1969 ମସିହାରେ ପୁରୀ ସହରରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବ ଓ ଆନ୍ତର୍ଜାତୀୟ ମହିଳା ସେବା ସଂଗଠନ ପୁରୀ ଇନରହ୍ୱିଲ୍ କ୍ଲବର 54ତମ ଯୁଗ୍ମ ଅଧିଷ୍ଠାନ ଉତ୍ସବ ଶନିବାର ସନ୍ଧ୍ୟାରେ ପୁରୀର ଏକ ହୋଟେଲର ସମ୍ମିଳନୀ କକ୍ଷରେ ସମ୍ପନ୍ନ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ମୁଖ୍ୟ ବକ୍ତା ଭାବେ ରୋଟାରୀ ଡିଷ୍ଟ୍ରିକ୍ଟ 3260ର ପ୍ରାକ୍ତନ ଗଭର୍ଣ୍ଣର ଡକ୍ଟର ଅଶୋକ ସିଂ ଏବଂ ସମ୍ମାନିତ ଅତିଥି ଭାବେ ଇନରହ୍ୱିଲ୍ ଡିଷ୍ଟ୍ରିକ୍ଟ 326ର ସମ୍ପାଦିକା ମଧୁସ୍ମିତା ତ୍ରିପାଠୀ ଯୋଗଦାନ କରିଥିଲେ। ରୋଟାରୀର ପ୍ରତିଷ୍ଠାତା ପଲ୍ ହ୍ୟାରିସ୍ ଓ ଇନରହ୍ୱିଲ୍ର ପ୍ରତିଷ୍ଠାତ୍ରୀ ମାର୍ଗାରେଟ୍ ଗୋଲ୍ଡିଂଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପବିତ୍ର ପ୍ରଦୀପ ପ୍ରଜ୍ୱଳନ ସମେତ ସାମୂହିକ ଜାତୀୟ ସଙ୍ଗୀତ ଓ ଇନରହ୍ୱିଲ୍ ପ୍ରାର୍ଥନା ବୋଲାଯାଇ କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। କ୍ଲବର ଦିବଂଗତ ସଦସ୍ୟ ସ୍ୱର୍ଗତ ଗଙ୍ଗାଧର ମିଶ୍ରଙ୍କ ସମ୍ମାନାର୍ଥେ ଶୋକ ପ୍ରସ୍ତାବ ସହ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମକୁ ସନ୍ତୋଷ କୁମାର ଲେଙ୍କା ଓ ଅଳକାନନ୍ଦ ଦାସ ସଂଯୋଜନା କରିଥିଲେ। ଏହି ଅବସରରେ ରୋଟାରୀ କ୍ଲବର ବିଦାୟୀ ସଭାପତି ବଦ୍ରିନାରାୟଣ ପାତ୍ର ଓ ସମ୍ପାଦକ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଇନରହ୍ୱିଲ୍ କ୍ଲବର ବିଦାୟୀ ସଭାନେତ୍ରୀ ସୁଖଜିତ ସିଧୁକର ଓ ସମ୍ପାଦିକା ସରିତା ମିଶ୍ର ବିଗତ ବର୍ଷ ଉଭୟ କ୍ଲବଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନ କରି ସହଯୋଗୀ ସଦସ୍ୟ ସଦସ୍ୟାମାନଙ୍କ ପ୍ରତି କୃତଜ୍ଞତା ପ୍ରକଟ କରିଥିଲେ। ପରେ ପରେ ବିପୁଳ ହର୍ଷୋଲ୍ଲାସ ଓ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟରେ କଲାର ବିନିମୟ ପୂର୍ବକ ରୋଟାରୀ କ୍ଲବର ନୂତନ ସଭାପତି କମଳେନ୍ଦୁ ଦାସ, ସମ୍ପାଦକ ରତିକାନ୍ତ ନାୟକ ଏବଂ ଇନରହ୍ୱିଲ୍ କ୍ଲବର ନୂତନ ସଭାନେତ୍ରୀ ଜ୍ୟୋତିର୍ମୟୀ ଦାସ ଓ ସମ୍ପାଦିକା ଶୋଭନା ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ନୂତନ କର୍ମକର୍ତ୍ତାଗଣ ନିଜ ନିଜର କାର୍ଯ୍ୟକାରୀ କମିଟିଙ୍କୁ ପରିଚିତ କରାଇବା ସହ ଚଳିତ ବର୍ଷ ପାଇଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମମାନଙ୍କର ସଫଳତା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ ସମ୍ପାଦକ କେଦାରନାଥ ଚୌଧୁରୀ ଓ ପ୍ରସନ୍ନ କୁମାର ମିଶ୍ରଙ୍କ ଦ୍ୱାରା ସମ୍ପାଦିତ ରୋଟାରୀ କ୍ଲବର ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ସଂଖ୍ୟାକୁ ଅତିଥି ଘର ଉନ୍ମୋଚିତ କରିବା ସହ ନିଜ ନିଜର ବକ୍ତବ୍ୟରେ ଉଭୟ କ୍ଲବଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଓ ସ୍ଥାୟୀ ଚକ୍ଷୁ ପରୀକ୍ଷା କେନ୍ଦ୍ରର ଭୂୟସୀ ପ୍ରଶଂସା କରିଥିଲେ। ଚଳିତ ବର୍ଷ ପଲିଥିନ୍ ମୁକ୍ତ ପୁରୀ ସହର ଓ ଦୁର୍ଘଟଣା ମୁକ୍ତ ମହୋଦଧି ପାଇଁ ପଦକ୍ଷେପ ଗ୍ରହଣ କରାଯିବା ସମେତ ପବିତ୍ର ବଡ଼ଦାଣ୍ଡକୁ ଛେପମୁକ୍ତ କରିବା ଲକ୍ଷ୍ୟରେ ବ୍ୟାପକ ଜନସଚେତନତା କରାଯିବ ବୋଲି ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ, ସଦସ୍ୟା ଓ ପରିବାରବର୍ଗ ଏବଂ ସହରର ଅନ୍ୟାନ୍ୟ ରୋଟାରୀ କ୍ଲବ ଓ ଇନରହ୍ୱିଲ୍ କ୍ଲବର ପ୍ରମୁଖ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ରୋଟାରୀ କ୍ଲବର ପ୍ରାକ୍ତନ ସଭାପତି ଭୀମସେନ ପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।